Good morning Odisha. ଆଜି ହେଉଛି 14 ଅଗଷ୍ଟ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ପାଇପାରିବେ ରାସନ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶର କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଏହି ରାସନ ଯେପରି ଠିକ୍ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ଲାଗୁ କରୁଛନ୍ତି। କୌଣସି ଠକେଇକୁ ଏଡ଼ାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିଛନ୍ତି। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ରାସନ ନେବାରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତେବେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ ମୋ ରାସନ ଆପ୍ ଇନଷ୍ଟଲ୍ କରିବା ଉଚିତ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, ଚେକ୍ କରନ୍ତୁ ଆପଣଙ୍କ ବାଲାନ୍ସ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁ ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡ଼ର ହିତାଧିକାରୀ, ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି କାର୍ଡ଼ ତିଆରି ହୋଇନାହିଁ, ତେବେ ତୁରନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ, ମିଳିବ ଅନେକ ଲାଭ। ସରକାର ଏହି ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଚଲାଇ ଟଙ୍କା ରୋଜଗାର କରାଉଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ରୋଜଗାର କରିବାର ଏକ ବଡ଼ ସୁଯୋଗ ଅଛି। ଯଦି ଆପଣଙ୍କ ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସେବା ସୁବିଧା କେନ୍ଦ୍ରକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ। ଯାହାର ଆକାଉଣ୍ଟରେ 2500 ଟଙ୍କା ଜମା କରାଯାଇଛି, ଯେଉଁଥିପାଇଁ ଅନେକ ଲୋକ ଉପକୃତ ହୋଇଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିବ ମଧୁବାବୁ ପେନସନ ଭତ୍ତା, ଆଶା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଖୁସି ଖବର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧୁବାବୁ ପେନସନ ଯୋଜନାରେ ବଢ଼ିବ ଭତ୍ତା ରାଶି। ଏଭଳି ସମ୍ଭାବନା ଏଥିପାଇଁ ସୃଷ୍ଟି ହୋଇଛି, କାରଣ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। ଆଉ ମଧୁବାବୁ ପେନସନ ଯୋଜନା ହିତାଧିକାରୀ ଭତ୍ତା ରାଶି ବୃଦ୍ଧି କରାଇବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 28,61,000 32,74,000କୁ ବୃଦ୍ଧି କରାଯାଇଛି। ଅନ୍ୟ ରାଜ୍ୟରେ ଏହି ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ରାଶି ବୃଦ୍ଧି କରାଇବା ନେଇ ବିଧାନସଭା ସମେତ ବିଭିନ୍ନ ଫୋରମରେ ଦାବି ଉଠିବା ପରେ ବିଭାଗୀୟ ମନ୍ତ୍ରୀ ସହମତ ହୋଇଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ସରକାର ବିଚାର କରିବେ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟରେ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ସୂଚନା ମିଳିଛି। ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁବ୍ ଶୀଘ୍ର ଖୁସିର ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶିରେ ଆଖିଦୃଶିଆ ବୃଦ୍ଧି କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର କରୁଛନ୍ତି ବିଚାର, ଯାହାର ସଂକେତ ବଲାଙ୍ଗୀର ଗସ୍ତ ବେଳେ ଦେଇଛନ୍ତି 5ଟି ସଚିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ଖବର, ବାଲାନ୍ସ ନଥିଲେ ବି ଉଠାଇ ପାରିବେ ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ଉପଲବ୍ଧ ଥାଏ। ଏସବୁ ସହିତ ଗ୍ରାହକମାନେ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ପାଆନ୍ତି। ଏହାର ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଜନଧନ ଯୋଜନାରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଆପଣ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନାହିଁ, ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଜନଧନ ଆକାଉଣ୍ଟରେ ଯଦି କୌଣସି ବାଲାନ୍ସ ନଥାଏ, ତେବେ ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଯଦି ଆପଣ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ।
ତେବେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ଅଟୋମେଟିକ୍ ଭାବରେ ଓଭରଡ୍ରାଫ୍ଟ ସୁବିଧା ପାଆନ୍ତି। ଏହାପରେ ଯେତେବେଳେ ଆପଣ ଆବଶ୍ୟକ କରନ୍ତି, ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ସେହି ସମୟରେ ଖାତା ଖୋଲିବା ପରେ ତୁରନ୍ତ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟ ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟରେ ଆପଣ ବାକି ଆକାଉଣ୍ଟ ପରି ଜମା ହୋଇଥିବା ରାଶି ଉପରେ ସୁଧର ସୁବିଧା ପାଇପାରିବେ। ଏହା ସହିତ ଆପଣଙ୍କୁ ଏକ ରୂପେ ଏଟିଏମ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଆପଣଙ୍କୁ 2 ଲକ୍ଷ ଟଙ୍କା ହଠାତ୍ ବୀମା ଏବଂ ଏଥିରେ 30,000 ଟଙ୍କା ବୀମା ମଧ୍ୟ ଦିଆଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ସରକାରୀ ସ୍କିମ୍ରେ ମହିଳାଙ୍କୁ ମିଳୁଛି ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ଦେଶବାସୀମାନଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଅନେକ ଲୋକଙ୍କୁ ଆର୍ଥିକ ସହାୟତା ମିଳୁଛି, ଯାହାଦ୍ୱାରା ଲୋକ ନିଜ ପରିବାର ପୋଷି ପାରୁଛନ୍ତି। ଏହି ସରକାରୀ ଯୋଜନା ମଧ୍ୟରେ ମହିଳାମାନଙ୍କ ପାଇଁ ମଧ୍ୟ ଯୋଜନା ରହିଛି, ଯାହା ଜରିଆରେ ମହିଳାମାନେ ଲାଭବାନ ହୋଇପାରୁଛନ୍ତି। ସେହିପରି ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ଯୋଜନା ନିକଟରେ ଆରମ୍ଭ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଦିଆଯାଉଥିବା ସୁଧହାର ବାର୍ଷିକ 7.5%, ଯାହା 3 ମାସ ଭିତରେ ଦିଆଯାଉଛି। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂଆ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ଏହାର ଅର୍ଥ ହେଉଛି, ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ବିନିଯୋଗ କରୁଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲେଖାଏଁ ଆକାଉଣ୍ଟ ଅଛି, କାରଣ ଆପଣ ନିଜ ଟଙ୍କା ସଞ୍ଚୟ ଆକାଉଣ୍ଟରେ ଜମା କରିପାରିବେ। ତଥାପି ପୂର୍ବ ସମୟରେ ବ୍ୟାଙ୍କିଂ ସେବା ଦେଶରେ ବହୁତ କମ୍ ଲୋକଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଏବେ ଘରେ କାହାର ନା କାହାର ଆକାଉଣ୍ଟ ଥିବ। ତେବେ ଏହି ଆକାଉଣ୍ଟରୁ ବ୍ୟାଙ୍କ ପଇସା କଟୁଥିବା ବାବଦରେ ଅଧା ଲୋକ ଅବଗତ ନୁହନ୍ତି। ଯଦି ଆପଣ ବି ଜାଣିନାହାନ୍ତି, ବର୍ତ୍ତମାନ ବଢ଼ୁଥିବା ଟେକ୍ନୋଲୋଜି ସହିତ ଲୋକଙ୍କର ନିଜର ବ୍ୟକ୍ତିଗତ ଆକାଉଣ୍ଟ ଅଛି, ଯେଉଁଥିରେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଆକାଉଣ୍ଟରୁ 18ରୁ 30 ଟଙ୍କା କଟାଯାଉଛି। ବୋଧହୁଏ ଆପଣ ଅବଗତି ନୁହନ୍ତି ଯେ ବ୍ୟାଙ୍କ ଗୁଡ଼ିକ ବିନା କାରଣରେ ଟଙ୍କା କାଟନ୍ତି ନାହିଁ। ଯଦି ଆପଣଙ୍କ ସହିତ ଏହିପରି କିଛି ଘଟୁଛି, ଆପଣ ସେଥିରୁ ନିଜକୁ ବଞ୍ଚାଇ ପାରିବେ। ବ୍ୟାଙ୍କରେ ଦୁଇ ପ୍ରକାର ଆକାଉଣ୍ଟ ଖୋଲାଯାଇଛି। ଗୋଟିଏ ହେଉଛି କରେଣ୍ଟ ଆକାଉଣ୍ଟ ଓ ଅନ୍ୟଟି ହେଉଛି ସେଭିଂ ଆକାଉଣ୍ଟ। କେବଳ ସାଧାରଣ ଲୋକ ସଞ୍ଚୟ ଖାତା ଖୋଲନ୍ତି, ଯେତେବେଳେ ଅଧିକାଂଶ କାରବାର କରିବାକୁ ଲୋକମାନେ ସର୍ବଦା ଏକ କରେଣ୍ଟ ଆକାଉଣ୍ଟ ଖୋଲନ୍ତି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ଖାତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିରୋ ବାଲାନ୍ସ ସହିତ ଜଣେ ସେଭିଂ ଆକାଉଣ୍ଟ ମଧ୍ୟ ଖୋଲିପାରିବ। ବ୍ୟାଙ୍କ ସବୁବେଳେ ଆକାଉଣ୍ଟ ଖୋଲିବା ସହିତ କିମ୍ବା ପରେ ପାସବୁକ୍ ଓ ଏକ କ୍ରେଡିଟ୍ କାର୍ଡ ପ୍ରଦାନ କରିଥାଏ, ଯାହା ମାଗଣାରେ ଦିଆଯାଇନଥାଏ। ଏଥିପାଇଁ ବ୍ୟାଙ୍କ ବାର୍ଷିକ 1 ଟଙ୍କା ଚାର୍ଜ କରେ। ଯଦି ଆପଣ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରୁନାହାନ୍ତି, ତେବେ ଏହାକୁ ବ୍ୟାଙ୍କରୁ ଆଦୌ ନିଅନ୍ତୁ ନାହିଁ ଏବଂ ଯଦି ଆପଣଙ୍କର ଏକରୁ ଅଧିକ ଆକାଉଣ୍ଟ ଅଛି, ତେବେ ସମାନ ଡେବିଟ୍ କାର୍ଡ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଏଥିସହିତ ବ୍ୟାଙ୍କ ମେଣ୍ଟେନାନ୍ସ ପାଇଁ ମଧ୍ୟ ଚାର୍ଜ କରେ। ଏଥିପାଇଁ ବ୍ୟାଙ୍କ ଗ୍ରାହକଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଆଦାୟ କରିଥାଏ। ସେଥିପାଇଁ ଆକାଉଣ୍ଟ ଖୋଲିବା ପୂର୍ବରୁ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସର୍ତ୍ତକୁ ପଢ଼ିବାକୁ ଚେଷ୍ଟା କରନ୍ତୁ।